ସବୁଠୁ ଏଇ ପୁରୀଟା ଭଲ ହେଇଛି, ପୁରା ଲାଲ ଲାଲ ହେଇଯାଇଛି।
ତମେ ଟାଣିଆ ଟାଣିଆ କରିକି ଏଇ ପୁରୀଟା ହିଁ ଆଣିଛି।
ମାଉସୀ ଭାତ କମ ଆଣିଛନ୍ତି, ପିଆଜ ଅଧିକା ଆଣିଛନ୍ତି।
ମା ବି ଏରା ଖାଇସାରିଲେ ଆଉ ଯାହା ଖାଇବେ ବୋଲି।
ଖାଇସାରିଲେ ପିଠା ଖାଇବୁ, କାଲିର ପକୁଡ଼ି ଅଛି ଖାଇବୁ।
ଯେହେତୁ ଦେଖ ଏମିତି ହେଇଛି। ଏ ମା, ସାପ ଆସିଲା।
ବର୍ତ୍ତମାନ ଆରିସା ପିଠା ଛଣାଛଣି ସରିଗଲା, ଦେଖନ୍ତୁ।
ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଫେସ୍ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ଆଉ ଚାଲନ୍ତୁ ଦେଖୁଛି ଆଜି ମୁଁ କ'ଣ କରୁଛି। ଏପଟେ ଥୋଇ ଦେଇଛି ପୁରୀ। ପୁରୀରେ ମାଛି ହେଇଯାଉଛନ୍ତି, ଯେହେତୁ ମେଘୁଆ ପାଗ ହେଇଛି, ଏଥିପାଇଁ ମାଛି ହେଇଯାଉଛନ୍ତି। ମାଛି ରୋଷେଇ ହେଉଛି। ଏପଟେ ବସେଇ ଦେଇଛି କଡ଼େଇ, ଆଉ ଏପଟେ ତରକାରୀ ହେଇଯାଉଛି।
କି ତରକାରୀ? କି ତରକାରୀ?
ମାଛି ଖାଉ।
କି ତରକାରୀ?
ଆଳୁ ମଟର, ମାନେ ମଟର ପନିର, ଖାଲି ଆଳୁ ଝୋଳ ହେଇଛି।
ଆଳୁ ଝୋଳକୁ ପୁରୀ।
ଆଳୁ ଝୋଳ, ପୁରୀ, ଆଉ କାଲିର ଅଛି, ଖାଇବ ହେରା?
ନାଇଁ।
ଆଉ ତାପରେ ଆଜି କରାହେବ ଛତୁ, ବଟମ ଛତୁ ହେବ, ସେଥିପାଇଁ ଥୋଇ ଦେଇଛି।
ଛତୁରେ କ'ଣ ବନେଇବ? ତରକାରୀ, ଭଜା?
ନାଇଁ, ତରକାରୀ ବନେଇବି।
ତରକାରୀ।
ତରକାରୀ, ଡାଲି।
ଆଜି ଗୁରୁବାରଟା ଆଇଁଷ ହବନି?
ଆଁ?
ଆଜି ଗୁରୁବାର ଆଇଁଷ ହବନି?
ଆଜି ହବନି। ଆଉ 9 ଦିନ ଯାକେ ଆମ ଘରେ ଆଇଁଷ, 10 ଦିନ ଯାକେ ଘରେ ଆଇଁଷ ବି ହବନି। କ'ଣ ପାଇଁ କହୁନ?
କ'ଣ ପାଇଁ? ଠାକୁର ଆସିବେ ଆମ ସାଇକୁ।
ରଥଯାତ୍ରା ନା, ଆମ ସାଇକୁ ଠାକୁର ଆସିବେ। ଯେହେତୁ ଆମ ଘର ପାଖରେ, ଘର ପାଖକୁ ଠାକୁର ଆସିବେ, ପୁଣି ଆଇଁଷ ଖାଇବ? ନ ଖାଇଲେ କ'ଣ ହବ? ସବୁଥିରେ ସାଧା ଖାଇବା ଯିବ କି ନାହିଁ ତମର ସବୁ?
ହଁ, ଯିବ ଟିକେ ଟିକେ ଆଉ।
ଟିକେ ଟିକେ ଠାକୁରଙ୍କ ଦୟାରୁ ଯିବ। ତମେ ଯାଇକି ଭୋଗ ଖାଇକି ଆସିବ ହେରି।
ହଉ, ଭୋଗ ଖାଇବି, ତମ ପାଇଁ ଭୋଗ ଆଣିଦେବି। ଅବଢ଼ା ଅନ୍ନ।
ନାଇଁ, ସେ ହୋଟେଲରେ।
ଅବଢ଼ା ଅନ୍ନ।
ଠାକୁର କାଲି କ'ଣ କରିଥିଲା ଆଜି ଜାଣିଛ? ଯୋଉ ମାର୍କେଟ ଯାଇଥିଲେ, କହୁଥିଲା ମନ୍ଦିର ବାଟେ ଯାଇଥିଲେ, ଠାକୁରଙ୍କ ଫଟୋ ମାରିଲା ଅଛି, ଠାକୁରଙ୍କ ମୁଣ୍ଡିଆ ମାରିକି ଗଲା।
ପୁପୁନ ତ କମ ସମୟ ଆସିବ। ତା ହୋଟେଲ ଯାତ୍ରା ଚାଲିଛି।
ଯାତ୍ରା ଚାଲିଛି ତ ହୋଟେଲରେ ଗହଳି, ସେ ଘରକୁ ଆସିବେ କ'ଣ? କେତେବେଳେ ଆମେ ଦେଖା ଦର୍ଶନ ନାହିଁ।
ଲାଗିଛି ଗୋଟେ କାମରେ ଆଉ ଚାଲୁ। ସବୁବେଳେ ଘରେ ବସୁଥିଲା, ଅଫିସ ଯାଉଥିଲା, ଏବେ କାମରେ ଲାଗୁ ଟିକେ ଫ୍ରି ଟାଇମ୍। ଝିଅ ଖାଉଛୁ? କ'ଣ କ'ଣ ଖାଉଛୁ ଟିକେ କହିଦେଲୁ। ଆଉ ତରକାରୀ ଭଲ ଲାଗୁଛି? ହଉ, ଖାଇ।
କେମିତି ଭଲ ଲାଗୁଛି ଦେଖି ହାତରେ କହିଲୁ।
ଖା ଖା ଖା।
ଖାଇକି ସେ କହିବ।
ଟେଷ୍ଟି।
ଟିକେ ସବସ୍କ୍ରାଇବ କରିଦେଲୁ, ସବସ୍କ୍ରାଇବ କରିବା କହିଦେ। ହଉ, ଖାଇକି କଣ?
ପୁରୀ ଛଣା ଥିଲା କି ଆଉ କେତେ ଅଛି?
ଆଉ ଏତିକି ଅଛି। ଚାଲିଛି, ତୁମେ ଆସ, ଖାଇବା ଆସ।
ତମେ ଛାଣି ସାର, ଖାଇବା ଟାଇମ୍ ଅଛି ଆହୁରି ଅଫିସ ଯିବାକୁ।
ଖାଇବା।
9:30 ହେଇଛି, ଆହୁରି ଅଛି ଅଧା ଘଣ୍ଟା।
ଆହୁରି ତ।
ହୁଁ।
ଖାଲି ଦୁଷ୍ଟ, ଖାଲି ଦୁଷ୍ଟ। ଏଠି ନାଚ। ମୋବାଇଲରେ ଯେମିତି ଦେଖୁଛି ସେମିତି ହିଁ କରୁଛି ଡିଟୋ। ଟେକିକି ଏଇନା ପିଇଦବ ନିଜେ ନିଜେ। ଫିଟେଇ ଦିଅ ଟିକେ, ଫିଟେଇ ଦିଅ। ହଁ, ପିଇ, ଟେକିକି ପିଇ।
ଆଉ ଟିକେ ପିଏଇ ଦିଅ ତାକୁ। ପିଆଜ, ଆଳୁ ମଟର ତରକାରୀ, ପୁରୀ। ସବୁଠୁ ଏଇ ପୁରୀଟା ଭଲ ହେଇଛି, ପୁରା ଲାଲ ଲାଲ ହେଇଯାଇଛି।
ତମେ ଟାଣିଆ ଟାଣିଆ କରିକି ଏଇ ପୁରୀଟା ହିଁ ଆଣିଛି।
ଲାଲ ଲାଲ ହେଇଯାଇଛି ପୁରା, ସେ ଅଧିକା ଫ୍ରାଏ ହେଇଯାଇଛି।
ତୁମେ ଟିକେ ଭଲ ପାଅ ତ, ତାପରେ ଏମିତି ଏରାକ କଣ
କାଡୁ କାଡୁ କଲେ, କାଡୁ କାଡୁ ହେଲେ ଏମିତି କଲର ଆଇଲେ ଭଲ ଲାଗେ।
ଖାଇବ ଏମିତିଆ?
ହଁ, ଟିକେ ବିଟ୍ ଲୁଣ ଟିକେ ପକେଇଦେବା।
ବିଟ୍ ଲୁଣ ଡବାଟା ମୁଁ ପାଉନି, ଆର ଡବାଟା ତ।
ଛିଞ୍ଚା ପାଉଡର ଭଳିଆ ତ।
ହୁଁ, ସେଇଟା ପାଉନି, କୋଉଠି ଗୋଟେ ଝିଅ ଥୋଇ ଦେଇଛି କି ନାହିଁ, ଗାଁରୁ ଆସିଲା ବେଳକୁ ପାଉନି, ସେଥିପାଇଁ ଏଇଟା ଧରିକି ପଳେଇ ଆସିଲି ଆଉ ଥରେ।
ପିଆଜ ଟିକେ ଫ୍ରେଣ୍ଡସ୍ ମିଶାଇଦେବା ଏଥିରେ।
ମିଶେଇ ଦିଅ।
ତରକାରୀ ସେ ପୁରା ଚାଟ୍ ଭଳିଆ ଟିକେ, ଚାଟ୍ ପୁରୀ ଭଳିଆ ହେଇଯିବ।
ସେଉ ଯୋଡ଼େ ପକେଇଦବ ତ।
ହଁ।
ଝିଅ ଆସିଲା।
ପିଆଜ ପକେଇଦେବା ଭିତରେ।
ବିଟ୍ ଲୁଣ ତ ପଡ଼ିଛି। ତାପରେ ପୁରୀ ଟିକେ ଛାଡ଼ିଦେଲେ, ତାପରେ ପୁରୀ ଛିଡ଼ି ସାରିଲା ପରେ ତାପରେ ତରକାରୀ ଟିକେ ଘାଣ୍ଟି ଦେବା। ଝିଅମାନେ ଖାଇବୁ ନାହିଁ?
ନେ ଖାଇବୁ। ସେ ଝରକା ମୁହଁକୁ ଅନେଇକି ଚାଲିଛି ତାର।
Mind blowing tasty.
ତମର ପୁରୀ ତରକାରୀ ଜଳଖିଆ ହେଇଗଲେ ତମର ଆଉ କିଛି ଦରକାର ନାହିଁ।
ଫ୍ରାଏ ହେଇଯାଉଛି କି ନାହିଁ? ପୁରା କାଡୁ କାଡୁ ଲାଗୁଛି।
ଖାଇଦେ।
ସେତେ ଟିକେ ତମର ସିକ୍ରେଟ ରେସିପି ମିଶେଇ ଦେବ ଟିକେ ଭିତରେ।
କ'ଣ?
ଭିତରେ ଥିବ କ'ଣ ମିଶେଇ ଦେବ ପୁରୀରେ?
କିଛି ମିଶେଇ କିଛି
ସ୍ପେଶାଲ ବନେଇବା ପାଇଁ। ନାଇଁ, ଅଛି ନା।
କ'ଣ ମିଶେଇଛି କୁହ?
ଖାଲି ଅଟାରେ ହେଇଯିବ କି?
ଖାଲି ଅଟା, ସତ ବିଶ୍ୱାସ କର, ମୁଁ କିଛି ବି ମିଶେଇନି। ଅଟା, ଲୁଣ ଟିକେ ପକେଇଛି, ପାଣି ଟିକେ ପକେଇଛି, ସେତିକି, ଆଉ କିଛି ବୋଲି କିଛି ନାହିଁ।
ମା ପୁରୀ ମିଶାଏ।
ଏଁ?
ମା ପୁରୀ କଲେ ଆହୁରି ତିନିଟା ଜିନିଷ ମିଶେଇବ ସେଥିରେ, ଟେଷ୍ଟ ଆହୁରି ବଢ଼ିଆ ଟେଷ୍ଟ।
କରିବା।
ଭଲ ଲାଗୁଛି।
ମେଥି ଇଏ ହରକା ପକେଇ କଲେ ବଢ଼ିଆ। ଥରଟେ ବନେଇବା ପୁରୀ, କ'ଣ କହିଲେ, ଆଳୁ ପୁରୀ ବନେଇବା। ଏଁ?
ଆଳୁ ପୁରୀ।
ହୁଁ, ଆଳୁ ପୁରୀ ବନେଇବା। ରଥଯାତ୍ରା ଆସୁଛି, ବନେଇବା ଆଉ। ଓକେ।
ବଢ଼ିଆ ଟେଷ୍ଟ ହେଇଛି। ଫ୍ରେଣ୍ଡସ୍, ଏ ଶାଶୁ ବୋହୂ ମାଉସୀ ବସି ଖାଉଛନ୍ତି ଏଇଠି। କ'ଣ ଖାଉଛ?
ମାନେ
ପୁରୀ ତରକାରୀ, ପୁରୀ ତରକାରୀ, ପଖାଳ ଭାତ,
ଆଳୁ ପୋଟଳ କୁର୍ମା,
କଷା, ଆଳୁ ମଟର ତରକାରୀ, ଭେଣ୍ଡି ସେକା, ଟମାଟୋ ସେକା, ବଡ଼ି, ଦହି ଫୁଟା, ଦହି ବାଇଗଣ।
ପୁରୀ ସାଙ୍ଗେ ପଖାଳ ଭାତ ନାଇଁ କି?
ହଉ।
ପୁରୀ ସାଙ୍ଗେ ପଖାଳ ଭାତ ଖାଉଛୁ।
ପୁରୀ ଆଗ ପଖାଳ ଖାଇବୁ, ତାପରେ ପୁରୀ ଖାଇବୁ।
ନହେଲେ ପେଟ ଗରମ ହେଇଯିବ।
ବଡ଼ି ଆଣି ତ କଣ ବଡ଼ି?
ଭାତ କମ କମ, ପେଜ ଅଧିକ।
ମାଉସୀ ଭାତ କମ ଆଣିଛନ୍ତି, ପେଜ ଅଧିକା ଆଣିଛନ୍ତି।
ମା ବି ଏରା ଖାଇସାରିଲେ ଆଉ ଯାହା ଖାଇବେ ବୋଲି।
ଖାଇସାରିଲେ ପିଠା ଖାଇବୁ, କାଲିର ପକୁଡ଼ି ଅଛି ଖାଇବୁ।
ପଣସ ପକୁଡ଼ି ଅଛି, କାକରା ଅଛି।
ସବୁ ଅଛି।
ସବୁ ଅଛି, ଏରା ଖାଇବୁ ପଛେ। ଏଠି କାହିଁ ଯିବେ?
ନାଇଁ ମ, ଥାଉ।
ସାଙ୍ଗ ହେଇକି ଖାଇବେ। ସାଙ୍ଗମାନେ, ବାହାରର ପାଗ କେମିତିଆ, ମାନେ ବର୍ଷା ଝିପଝିପି ଝିପଝିପି ହେଇକି ରହିଲାଣି। ଦେଖ, ତଳେ ବି ପାଣି ଫୁଲ୍, ପାଣି ଟିକେ ଟିକେ ନା ବର୍ଷା ଛାଡ଼ିଛି, ପୁଣି ଆଉଥରେ ଟିକେ ଟିକେ ଝିପଝିପି ବର୍ଷା ହେଉଛି, ହେଲେ ଜଣାପଡ଼ୁନି କ୍ୟାମେରା ଆଗରେ। ଆଉ ଏଠି ଦେଖନ୍ତୁ ଫୁଲ ଗଛ। ଚାଲନ୍ତୁ ଦେଖାଉଛି। ସୁଚି ମାମା ତ ଯାଇକି କୁଣିଆ ବାପା କୁଣିଆ ମା ପାଖରେ, ଆଉ ମୁଁ ଏପଟେ କ'ଣ ରୋଷେଇ କରୁଛି ଦେଖାଉଛି। ସେଠି ବସିକି ଗେଲ ହେଉଛି କୁଣିଆ ମା ପାଖରେ। ଆଉ ମୁଁ ଏପଟେ ବସେଇ ଦେଇଛି ଛତୁ ତରକାରୀ। ଦେଖନ୍ତୁ, ଛତୁ ତରକାରୀ ଆଉ ଟିକେ ସମୟ ଗଲେ ହେଇଯିବ। ଆଉ ଏପଟେ ବସେଇ ଦେଇଛି ଭେଣ୍ଡି ଭଜା, ଛତୁ ତରକାରୀ ଆଉ ଡାଲି। ସକାଳୁ ତ ହେଇଥିଲା ପୁରୀ ତରକାରୀ। ଆଉ ଯେହେତୁ ଦେଖନ୍ତୁ ଏମିତି ହେଇଛି। ତୁ ପଳଉନୁ। ସାପ ଆସୁଛି, ଏମା ସାପ ଆସିଲା।
କାଳି ଦେଲେ ପଳେଇବ ଛୁଆ ଡଉଚ କାଟି ନା ତିନିଟା ବୁଲୁଛନ୍ତି ରେ।
ଏଇ
ମାରୁଥିଲି କଣ ହାଉଳି ହେଲା ଯା।
ଏଇ ଚକ୍ର ଛାଡ଼ିକି ଯାଇଛନ୍ତି ଏଇ ସାପଟାକୁ। କୁଆଡ଼େ ପଡ଼ିଛନ୍ତି? ତାକୁ ନେଇକି ଯାଅ। ଚକ୍ର ଆସିକି ତ ସାପ ଛାଡ଼ିକି ଯାଉଛନ୍ତି। ତମେ ପ୍ୟାକିଂ କରିକି ନେଇକି ଯାଅ।
ଫ୍ରେଣ୍ଡସ୍, କାଲି ମାଉସୀ ଯିବେ ତାଙ୍କ ଗାଁକୁ, ତ ସେଥିପାଇଁ ମା ବନଉଛି ଆରିସା ପିଠା। ଏଠି ଗ୍ରାଇଣ୍ଡିଙ୍ଗ କରୁଛି ଚାଉଳକୁ। ଆଉ ଏଠି ମା ଝିଅ ଖେଳୁଛନ୍ତି କଣ୍ଢେଇରେ। ଝିଅ, ତ ମେହେନ୍ଦି ଦେଖେଇଲୁ ଡାକି ମେହେନ୍ଦି ଏଇଟା। ଛି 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 ଛି, ଗୋ ଭଳିଆ ହେଇଛି ମେହେନ୍ଦି। ଏ କାଉ ଗୋ କରିଦେଇଛି ତ ମେହେନ୍ଦିରେ।
ନାଇଁ, ଯାତ୍ରା ହଉଛି, ମୁଁ ମେହେନ୍ଦି ଲଗେଇଛି।
ଛି, କାଉ ଗୋ କରିଦେଇଛି ତମ।
ତାକୁ ଦେଖାଉଛି ଆରେ ଧନଟା ଆରିସା ତମ ପାଇଁ ଖାସ୍
ଆରିସା ପିଠା ହବ।
ମାଉସୀ
ନାନୀ ଭେନି ପାଇଁ କରୁଛୁ, ମୋ ପାଇଁ କରୁଛୁ କି?
ତାକୁ ଶୁଭୁନି, ତାକୁ ଇୟରଫୋନ ଲଗେଇଛନ୍ତି। କଥା ଆଉ।
ଦେଖନ୍ତୁ ସାଙ୍ଗମାନେ, ମୋ ଝିଅ ଆଣିକି କେମିତି କରିଦେଇଛି ତା ଘର ଫର, କିନ୍ତୁ ତାର ଝାଇ ଝାଇ ହେଉଛି ନା, ପିଟେଇକି ସବୁ ଖାଇଦେଉଛି।
ଫ୍ରେଣ୍ଡସ୍, ଏଠି ହେଇଛି ପାସ୍ତା। ମା ସେପଟେ ଗୁଡ଼ ବସେଇ ଦେଇଛି କଡ଼େଇରେ। ଏପଟେ ରୁବେଇ ଜରି ଚିରୁଛନ୍ତି। କାକରା ଆରିସା ପିଠା ହେବ। ଝିଅ ଏଠି ବସି ମୋବାଇଲ ଦେଖୁଛି। ଏଇଟା ଗ୍ରାଇଣ୍ଡିଙ୍ଗ ସବୁ ସରିଲା ବୋଧେ, ନାଇଁ?
ଗ୍ରାଇଣ୍ଡର ସରିଲା, ଏଠି ଚୁନା ଥୁଆ ହେଇଛି।
ଚୁନା ସବୁ ଥୁଆ ହେଇଛି।
ଦିଆହବ ନା ଆରେ କାକରା।
ଗୁଡ଼ ହେଇଗଲାଣି କି ନାଇଁ? ଗୁଡ଼ ହେଇଗଲାଣି?
ହେଇନି, ହବ।
ଆଚ୍ଛା।
ମୋର ତରଳୁଛି ଚାଉଳ ହେଲେ ଯାଇକି।
ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଗୁଡ଼ରେ ଚାଉଳ ପଡ଼ିଯାଇଛି। ଗୁଡ଼ରେ ଚାଉଳ ପଡ଼ିକି ପାଗ ପୁରା ରେଡ଼ି ହେଇଯାଇଛି। ତାପରେ ରାଶି ଟିକେ ପଡ଼ିବ, ତାକୁ ପିଠା ପକା ହେଇଛି ରାଶି।
ପକା ହେଇଛି ଭିତରେ।
ଆଚ୍ଛା, ତାପରେ ଟିକେ ତେଲ ଦେଇକି ତା ପିଠା ଭଳିଆ କରାହେଇ ଛଣାଯିବ। ଆଉ ଶାଶୁ ବୋହୂ ତ ଲାଗିଛନ୍ତି ଗୋଟେ ଆଉ।
ଶାଶୁ ବୋହୂଙ୍କ ରେସିପି।
ଶାଶୁ ବୋହୂ ରେସିପି। ଆରିସା ପିଠା ଖାଲି ଜାଣିଛୁ, କାକରା ପିଠା ଜାଣିଛୁ ଆଉ।
କାକରା ପିଠା କରି ଜାଣିନୁ?
କାକରା କହିଲି ପୁରା, ଆରିସା ପିଠା, କାକରା ପିଠା ଜାଣିଛୁ। ଆଉ ଏଠି ତେଲ ଲଗା ହେଉଛି ଜରିରେ, କାହିଁକି ନାଇଁ ଲାଗିବନି। ପିଠାଟା ବନେଇଲେ ତଳେ ଲାଗିବନି, ସର୍ଟ ସର୍ଟ ଛାଡ଼ିବ।
ଏଇ ନିଅ। ଏଇ ଏଇଟା।
ସେ କମ୍ପାନୀ ବି ଜାଣିନଥିବ ମୋ ଲୁଗାଟା, କପଡ଼ାଟା ଏମିତି ଜାଗାରେ ୟୁଜ୍ ହେବ ବୋଲି।
ଆଉ କଣ କଲେ ହବ?
ଖାଲି ସବୁବେଳେ ମୋବାଇଲ ଦେଖା ଚାଲିଛି ତାର ଝିଅ।
ଏଇନା କାମ ଚାଲିଛି, ମୋବାଇଲ ନ ଦେଖିଲେ ପୁଣି
କାମ କରେଇଦବନି ଦେବ।
କାମ କରେଇଦବନି, ଏଇଠି ଲାଗିବ, କହିବ ମୁଁ ଟିକେ ଚକଟିବି।
ମୁଁ ନିଜେ ବନେଇବି।
ଫ୍ରେଣ୍ଡସ୍, ସବୁ ପିଠା ବନା ସରିଲାଣି। ମା ଛାଣୁଛି, କିଛି ଛାଣି ସାରିଲାଣି, ଆଉ ଏତିକି ଅଛି ଛାଣିବା ପାଇଁ। ଆଉ ରାଶି ପଡ଼ିଛି, ଧଳା ରାଶି। କେମିତି ରେ ଆରିସା ପିଠା ଟିକେ ଅବାଗିଆ ଦେଖାଯାଉଛି, ଶୁଖିଲା ହେଇଗଲା କି?
ଟିକେ ଖସିଗଲା କଥା।
ହଁ, ଟିକେ ଇଏ ହେବା କଥା, କ'ଣ କହିଲୁ, ଟିକେ ଗୁଡ଼ାଖୁ ପାଗ ରହିବା କଥା।
ନାଇଁ, ହେଇଛି, ଯୋଉ ଫୁଲିକି ହେଇଛି ଯେ।
ପଛରେ ପକେଇଦେଲେ ନା ଚୁନା, ସେଥିପାଇଁ ଟିକେ।
ମାନେ ଏଇଟା ଟାଣ ଥୁ ଥୁ ପୁରା ବୋହିଯିବ ସେ।
ସଦାବେଳେ ସବୁ ପାଗ ସମାନ ହବନି।
ହଁ, ସବୁବେଳେ ସବୁ ପାଗ ସମାନ ହବନି ଯେ ଚଳବ।
ପୁରା ପତଳା କରିକି, ପତଳା କଲେ ଭଲ ଲାଗିଲା ପୁରା ପତଳା କଲେ ଫୁଲିବ।
ହଁ, ଟିକେ ଜାକି ଜାକି ଦିଅ ଯେ ପତଳା ହେଇଗଲେ ବଢ଼ିଆ ଫୁଲିବ। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆରିସା ପିଠା ଛଣାଛଣି ସରିଗଲା। ଦେଖନ୍ତୁ, ବଢ଼ିଆ ହେଇଛି, ବହୁତ ସୁନ୍ଦର ଦେଖାଯାଉଛି। ଉପରେ ରାଶି ସବୁ ପଡ଼ିଛି।
ମଉସା ଆଗରେ ଗଲେଣି ହେଠି ଯାଇକି ବସ୍ ଷ୍ଟାଣ୍ଡରେ ଅଛନ୍ତି, ମାଉସୀକୁ ନେଇକି ବି ଯାଉଛନ୍ତି। ହଁ ମାଉସୀ।
ଯାହା କରୁଛ ପୁଅକୁ ଧର।